ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ଦେଶୀ ଯୁଗାଡ଼ ହେଇଛି। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆଜି ରେସିପିଟା କ'ଣ। ତ ଠିକ୍ ଭାବିଛନ୍ତି, ଆଜି ଦେଶୀ କଙ୍କଡ଼ାର ଝୋଳ ପ୍ରସ୍ତୁତ କରିବା। ତ ଦେଖିପାରୁଥିବେ, କଙ୍କଡ଼ାକୁ ଏଠି ଭଲ ଭାବରେ ପରିଷ୍କାର କରାଯାଉଛି। ତ ଏମିତି ପରିଷ୍କାର କରିସାରିବା ପରେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଇ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ତ ତା ଗୋଡ଼ଟା ଦେଖିପାରୁଥିବେ, ତ ସେହି ଗୋଡ଼କୁ ହାଲକା ଛେଚି ନେବା, ଯାହାଫଳରେ ଖାଇବାକୁ ସୁବିଧା ହେବ। ତ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇ ମିକ୍ସ କରି ନେଇ ରଖିଦେବା। ତ ସେଥିରେ ମୁଁ ଆଳୁ ଦୁଇଟା ଆଡ଼୍ କରିଛି, ତ ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ମସଲା ପ୍ରସ୍ତୁତ କରିବା ପାଇଁ ଅଦା, ରସୁଣ, ପିଆଜ, କଞ୍ଚାଲଙ୍କା, ଟମାଟୋ, ସୋରିଷ ଦେଇ ବାଟଣଟେ ପ୍ରସ୍ତୁତ କରିନେଇଛି। ଦେନ୍ କରେଇରେ ତେଲ ଗରମ କରି ଲୁଣ ହଳଦୀ ଗୋଳାଯାଇ ରଖାଯାଇଥିବା କଙ୍କଡ଼ାକୁ ନେଇ ଫ୍ରାଏ କରିନେବା। ତ ଦେଖିପାରୁଥିବେ, କଙ୍କଡ଼ାଟି ଭଲ ଭାବରେ ଫ୍ରାଏ ହୋଇସାରିବା ପରେ ସେହି ତେଲରେ ଆଳୁକୁ ମଧ୍ୟ ଦେଇ ଭାଜି ନେବା। ତ ଭାଜି ହେବା ପରେ ଆଳୁକୁ କାଢ଼ି ନେବା ଅନ୍ୟ ଏକ ପାତ୍ରକୁ। ଦେନ୍ ସେଇ ତେଲରେ କିଛି ପଞ୍ଚଫୁଟଣ ଦେଇଦେବା ଆଉ ପ୍ରସ୍ତୁତ ଥିବା ମସଲାକୁ ଦେଇ ଭଲ ଭାବରେ କଷି ନେବା। ତ ହାଲକା କଷି ହେବା ପରେ ଗୋଟେ ବାଉଲରେ ମୁଁ କିଛି ପାଣି ନେଇ ସେଥିରେ ଲୁଣ, ହଳଦୀ, ଚିକେନ୍ ପାଉଡ଼ର, ଗରମ ମସଲାକୁ ମିକ୍ସ କରି ନେଇଛି। ତ ପ୍ରସ୍ତୁତ ଥିବା ମସଲାରେ ସେଇ ମିକ୍ସ ପାଣିକୁ ଦେଇଦେବା, ଦେଇ କଷି ନେବା, ଯାହାଫଳରେ ତରକାରୀଟାକୁ ଅଧିକ ସ୍ୱାଦିଷ୍ଟ କରିବ। ତ ପୂର୍ବରୁ ଭଜା ଯାଇ ରଖାଯାଇଥିବା ଆଳୁ ଓ କଙ୍କଡ଼ାକୁ ଦେଇ ପ୍ରସ୍ତୁତ ମସଲାରେ ଭାଜି ନେବା। ତ ହାଲକା ଭାଜି ହେବା ପରେ ସେଥିରେ ପାଣି ଆଡ଼୍ କରିବା। ତ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିବେ। ତ ପାଣି ହାଲକା ଫୁଟି ହେବା ପରେ ସେଥିରେ ଟିକେ ଗରମ ମସଲା ଆଡ଼୍ କରିନେବା। ବାସ୍, ପ୍ରସ୍ତୁତ ଥିଲା ଦେଶୀ କଙ୍କଡ଼ା ଓ ଆଳୁ ଝୋଳ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଦେଖିଲେ ହିଁ ମୁଁ ଆପ୍ରିସିଏଟ୍ ହୁଏ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ। ତ ଯାହା କୁହନ୍ତୁ, କଙ୍କଡ଼ାର ଗୋଡ଼ଟା ଖାଇବାର ମଜା କିନ୍ତୁ ଅଲଗା। ତ ଭିଡ଼ିଓରେ ଆମ ବିଲେଇମାନଙ୍କୁ ସ୍କିପ୍ କରିବେ, ତ ତାଙ୍କର ସବୁବେଳେ ଏମିତି ହରକତ ଲାଗିକି ରହେ। ତ।